ଭାରତୀୟ ନୌସେନାର ଯୁଦ୍ଧପୋତରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଯୁଦ୍ଧ ଜାହାଜରୁ ଏକ ବ୍ରହ୍ମୋସ ମିସାଇଲର ଅପଗ୍ରେଡ୍ ଭର୍ସନର ପରୀକ୍ଷଣ କରାଯାଇଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନଏସ ଇମ୍ଫାଲରୁ ଏହି ସୁପରସୋନିକ କ୍ରୁଜ୍ ମିସାଇଲ ବ୍ରହ୍ମୋସର ପରୀକ୍ଷଣ କରାଯାଇଥିଲା। ବ୍ରହ୍ମୋସକୁ ଛାଡ଼ିବା ପରେ ଉପରକୁ ଉଠି 90 ଡିଗ୍ରୀରେ ବୁଲି କ୍ଷିପ୍ର ଗତିରେ ଯାଇ ଟାର୍ଗେଟକୁ ମାଡ଼ କରିଥିଲା। ପ୍ରଥମ ଥର ଲାଗି ନୌସେନାରେ ସାମିଲ ହେବା ପୂର୍ବରୁ କୌଣସି ଯୁଦ୍ଧପୋତରୁ ବ୍ରହ୍ମୋସ ମିସାଇଲକୁ ଛଡ଼ାଯାଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଯୁଦ୍ଧପୋତକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ଆଇଏନଏସ ଇମ୍ଫାଲକୁ ମାଝଗାଁଓ ଡକୟାର୍ଡରେ ନିର୍ମାଣ କରାଯାଇଛି। ଯୁଦ୍ଧପୋତର ଓଜନ 7400 ଟନ୍ ହୋଇଥିବା ବେଳେ ଲମ୍ବ 535 ଫୁଟ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ଚାଳିତ ଯୁଦ୍ଧପୋତ। ସର୍ବାଧିକ 56 କିଲୋମିଟର ବେଗରେ ଏହା ଗତି କରିପାରିବ। ଏହାକୁ 33 କିଲୋମିଟର ଗତିରେ ଚଳାଇଲେ ଏହା 15,000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହା 45 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ବିଚରଣ କରିପାରିବ। ଆଉ ଏଥିରେ ଚାରୋଟି ବୋଟ୍ ମଧ୍ୟ ରହିଛି। ଦେଶର ଏହା ନୂତନ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଭାରତୀୟ ନୌସେନା ଏବଂ ପ୍ରତିରକ୍ଷା ଗବେଷଣା ସଂସ୍ଥା ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ଯୁଦ୍ଧପୋତ ମିସାଇଲର ବିକାଶ ସହ ସଫଳ ପରୀକ୍ଷଣ ଯୋଗୁଁ ପ୍ରତିରକ୍ଷା ମନ୍ତ୍ରୀ ଡିଆରଡିଓ ଏବଂ ନୌବାହିନୀ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଇଥିଲେ।